ସାମୁଦ୍ରିକ ଝଡ଼ ଉଜାଡ଼ି ଦେଇଛି ସବୁକିଛି। ବିଶେଷ ଭାବେ ପ୍ରଭାବିତ ହୋଇଛି ପୁରୀ ଜିଲ୍ଲା। ଧ୍ବଂସସ୍ତୂପରେ ପରିଣତ ହୋଇଛି ଘରଦ୍ୱାର। ସେଥିରୁ ବା କେମିତି ବାଦ ପଡ଼ିଥାନ୍ତା ସ୍କୁଲ? ଗ୍ରୀଷ୍ମ ଛୁଟି କଟିବା ପରେ ଏବେ କିଛି ଦିନ ହେବ ସ୍କୁଲ ଖୋଲିଛି, କିନ୍ତୁ କେମିତି ଚାଲିଛି ପାଠପଢ଼ା ଆଖିରେ ଦେଖିଲେ ବିଶ୍ୱାସ ହେବନି।
ଉଡ଼ିଯାଇଛି ଆଜବେଷ୍ଟସ୍, ଭାଙ୍ଗିରୁଜି ଯାଇଛି ଚୌକି ବେଞ୍ଚ। ଛାତ୍ରଛାତ୍ରୀ ବସିବା ପାଇଁ ଶ୍ରେଣୀଗୃହ ମଧ୍ୟ ନାହିଁ। ଏ ଦୃଶ୍ୟ ହେଉଛି ଭଗବତୀପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। କେବଳ ଏହି ବିଦ୍ୟାଳୟର ଏପରି ଅବସ୍ଥା ନୁହେଁ, ପୁରୀ ଜିଲ୍ଲାର ପ୍ରାୟ ସମସ୍ତ ସ୍କୁଲର ଏପରି ଅବସ୍ଥା। କେବଳ ନିମାପଡ଼ା ବ୍ଲକର 11ଟି ପ୍ରାଥମିକ ବିଦ୍ୟାଳୟ ଓ 13ଟି ଉଚ୍ଚ ବିଦ୍ୟାଳୟ ଭାଙ୍ଗିଯାଇଛି, ଯାହାର ଛାତ୍ରଛାତ୍ରୀ ଏବେ ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା କଲ୍ୟାଣ ମଣ୍ଡପରେ ବସି ପାଠ ପଢୁଛନ୍ତି। ଏପରି କ୍ଷେତ୍ରରେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ବିଦ୍ୟାଳୟ ମରାମତି ପାଇଁ ଅନୁରୋଧ କରିଛନ୍ତି ବିଦ୍ୟାର୍ଥୀ।
ଏ ଫୋନି ବାତ୍ୟାରେ ଆମ ସ୍କୁଲ ଘର ଭାଙ୍ଗି ଯାଇଥିବାରୁ ଆମେ ଏଇଠି ବହୁତ ଅସୁବିଧାରେ ବସି ପାଠ ପଢ଼ୁଛୁ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଜଲ୍ଦି ଆମ ସ୍କୁଲ କ୍ଲାସ୍ ଘରଟା ଯଦି ନିର୍ମାଣ ହେଇଯାଆନ୍ତା, ଆମେ ପୁନର୍ବାର କ୍ଲାସ୍ରେ ବସି ପାଠ ପଢ଼ିବୁ।
ଆମ ସ୍କୁଲ ଘର ଭାଙ୍ଗି ଯାଇଥିବାରୁ ଆମେ କଲ୍ୟାଣ ମଣ୍ଡପରେ ଆସି ପାଠ ପଢ଼ୁଛୁ। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମ ସ୍କୁଲ ଯେତେ ଶୀଘ୍ର ପୁନର୍ବାର କାମ କରିବେ, ଆମେ ସେତେ ଶୀଘ୍ର ଯାଇ ସ୍କୁଲରେ ପାଠ ପଢ଼ିବୁ।
ଆମେ ଅନୁରୋଧ କରୁଛୁ, ଯଦି ଆମ ସରକାର ଆମକୁ କିଛି ଅନୁମୋଦନ କରିବେ, ତେବେ ଆମେ ସ୍କୁଲ ମରାମତି କରି ଆମେ ପାଠ ପଢ଼ିପାରିବୁ।
ଫୋନିର ମୁକାବିଲା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପଦକ୍ଷେପ ସ୍ୱାଗତଯୋଗ୍ୟ, କିନ୍ତୁ ଭାଙ୍ଗିରୁଜି ଯାଇଥିବା ବିଦ୍ୟାଳୟଗୁଡ଼ିକର ପୁନରୁଦ୍ଧାର ନହେଲେ ଅନ୍ଧାରକୁ ଚାଲିଯିବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ତେବେ ଘଟଣାକୁ ବିଡିଓ ମହାଶୟ ଗୁରୁତର ସହ ନେବା ସହିତ ଶୀଘ୍ର ସ୍କୁଲ ଘର ମରାମତି କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ବାତ୍ୟା ଫୋନିରେ ତ ହାଇସ୍କୁଲ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ସେ ବିଷୟରେ ବିଡ଼ିଓଙ୍କୁ ଅବଗତ କରାଇଛୁ। ବ୍ଲକ୍ ଗ୍ରାଣ୍ଟ ପାଇଁ ବିଡ଼ିଓ ମନା କରିଦେଉଛନ୍ତି, କିଛି ଗଭର୍ଣ୍ଣମେଣ୍ଟର ସାଙ୍କସନ୍ ନାହିଁ, ସେ ଘର ରିପେୟାରିଂ ହେଇପାରିବନି କି ନୂଆ ବିଲ୍ଡିଂ ହେଇପାରିବ ନାହିଁ। ତେଣୁ ତାଙ୍କଠୁ ଅନୁମତି ନେଇ ବିଜୁ କଲ୍ୟାଣ ମଣ୍ଡପରେ କ୍ଲାସ୍ କରୁଛୁ ପିଲାମାନଙ୍କୁ ନେଇକି।
ସେଠିକି ଟେମ୍ପୋରାରୀ ସିଫ୍ଟ କରାଯାଇଛି, ସେ ପିଲା ପାଠ ପଢ଼ୁଛନ୍ତି। ତାପରେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ଏଠି ଯଦି ହାଇସ୍କୁଲ ତାହେଲେ RD, ଆଉ ଯଦି ପ୍ରାଇମେରୀ ସ୍କୁଲ ତାହେଲେ ହେଉଛି ଅନ୍ୟ ଡିପାର୍ଟମେଣ୍ଟ ତାକୁ ଟେକଅପ୍ କରି ସେ ଘର ହେଲା ପରେ ସ୍କୁଲ ତାର ଯଥାବିଧି ଯଥା ଚାଲିବ।
ସରକାରୀ ବାବୁ କେବେ ପ୍ରତିଶ୍ରୁତି ରଖିବେ ତାହା ଆସନ୍ତା ସମୟରେ ଜଣାପଡ଼ିବ, କିନ୍ତୁ କେବେ ସ୍କୁଲ ଘର ମରାମତି ହେବ ଆଉ ଶ୍ରେଣୀଗୃହକୁ ଫେରିବେ ସେଦିନକୁ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା ନିମାପଡ଼ାରୁ ବିଭୂତି ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।